ବାବୁରେ ଦଶାନନ, ସୁଖେ ତୁଇ ଯାଇଅଛୁ ନିଦ୍ରା। ତୋର ଆରାଧ୍ୟ ଦେବୀ ବାନର ହସ୍ତୁ ପାଇଣ କସନ। ଅହରହ କାନ୍ଦୁଅଛି ସେହି, କିନ୍ତୁ ନ କାନ୍ଦଇ ଅନ୍ତର ତୋହର। ଥାଅ ବାପ, ଯାଉଅଛି ତୋର ଲଙ୍କାପୁର ଛାଡ଼ି। ରାମଦୂତ ପ୍ରବେଶିଛି ଅଶୋକ ବିପିନେ, ରାମଦୂତ ପ୍ରବେଶିଛି ଅଶୋକ ବିପିନେ, ରାମଦୂତ ପ୍ରବେଶିଛି ଅଶୋକ ବିପିନେ।
ପାରିବ ଏ ଲଙ୍କା ଭୁବନ। କିପା ଦୋଷ କଲା ଏ ଦାସ ଯେ, କାହିଁ ପାଇଁ ଛାଡ଼ିଯାଅ ଏ ସ୍ୱର୍ଣ୍ଣମୟୀ ଲଙ୍କା?
ସ୍ୱାମୀ, ସ୍ୱାମୀ, ନିଦ୍ରାରେ କାହିଁକି ହୁଅ ବିଚଳିତ ସ୍ୱାମୀ?
ନା ମନ୍ଦୋଦରୀ, ସେ କିଛି ନୁହେଁ। କହିଗଲେ ଲଙ୍କରବି ରାମଦୂତ ପ୍ରବେଶିଛି ଅଶୋକ ବିପିନେ। ରାଣୀ,
ସ୍ୱାମୀ।
ଆଜ ସେହି ରମଣୀକୁ କରି ପ୍ରୀତି ଭିକ୍ଷା ଗଣ୍ଡେ ତାର ଆଙ୍କି ଦେବି।
ନା ସ୍ୱାମୀ।
ଅଶେଷ ଚୁମ୍ବନ, ଅଶେଷ ଚୁମ୍ବନ, ଆହା।
ଘେନ ମଦଇନି ତାରେ ରମା ଯେ ଉର୍ବଶୀ ଯେ ରୂପସୀ, ରମା ଯେ ଉର୍ବଶୀ ଯେ ରୂପସୀ, ନାହାନ୍ତି କି ଲଙ୍କାପୁରେ।
ମନ୍ଦୋଦରୀ,
ସ୍ୱାମୀ, କେତେ କେତେ ସୁନ୍ଦରୀ ରମଣୀ ଅଛନ୍ତି ଏ ଲଙ୍କା କଟକେ,
ମନ୍ଦୋଦରୀ,
ଆଉ ସାମାନ୍ୟ ମାନବୀ ଠାରେ ରାବଣ ଚିତ୍ତ ସ୍ୱାମୀ।
ମନ୍ଦୋଦରୀ, ଆରେ ହିତ ଉପଦେଶ ଶୁଣାଉଛ କିମ୍ପା, ହିତ ଉପଦେଶ ଶୁଣାଉଛ କିମ୍ପା, ମୋତେ ବିଶ୍ରବା କୁମାର। ଆରେ ହିତ ଉପଦେଶ ଶୁଣାଉଛ କିମ୍ପା, ହିତ ଉପଦେଶ ଶୁଣାଉଛ କିମ୍ପା, ମୋତେ ବିଶ୍ରବା କୁମାର। ମନ୍ଦୋଦରୀ, 56 ଗଣ୍ଡାକୁ ବର ମୁଁ ପାଇଛି, 56 ଗଣ୍ଡାକୁ ବର ମୁଁ ପାଇଛି, ମନାଇ କରି ବେଦର। ମନ୍ଦୋଦରୀ, ଆଉ ଶୁଣ, ହେଲେ ହେଉ ପଛେ ଲଙ୍କା ପତନ, ସାରା ରାଜ୍ୟ ହୋଇ ଯାଉ ଶୂନ୍ୟ। ହେଲେ ହେଉ ପଛେ ଲଙ୍କା ପତନ, ସାରା ରାଜ୍ୟ ହୋଇ ଯାଉ ଶୂନ୍ୟ। ମନ୍ଦୋଦରୀ, ଆଲୋ ସୀତା ଅଟେ ସଦା ବହୁତ ସଙ୍ଗିନୀ, ସୀତା ଅଟେ ସଦା ବହୁତ ସଙ୍ଗିନୀ, ଛାଡ଼ିବିନି ତିଳେ ମାତ୍ର। ମନ୍ଦୋଦରୀ, ଆଉ ଶୁଣ, ଆଲୋ ସୀତା ହବ ରାଣୀ, ତୁ ହବୁ ପୁଣ ତାର ଦାସୀ, ସୀତା ହବ ରାଣୀ। ମନ୍ଦୋଦରୀ, ତବେ ତୁଷ୍ଟ କରି ବିରଞ୍ଚିକୁ ଅପାର ବଳ ମୁହିଁ କରିଛି ଅର୍ଜନ। ଏବେ ଭୟ ବା କାହାକୁ? ଅନ୍ତପୁର ଲଳନାଗ ତୁମ୍ଭେ। କି ବୁଝିବ, କି ବୁଝିବ ଏ ରାଜନୀତି ଧର୍ମ?
ଯାଅ ଶୀଘ୍ର ଅନ୍ତପୁର। ନ ଶୁଣିବି ତୁମ ହିତ ଉପଦେଶ, ନ ଶୁଣିବି ତୁମ ହିତ ଉପଦେଶ।